ସକାଳୁ ମନ ମୋର ଆଜି ଭାରି ଖୁସି ଥିଲା, କାରଣ ମୋର ଆସିବାର ଥିଲା ତିନିଟା ଜାଗାରୁ ପାର୍ସଲ। ତ ଏବେ ପଳେଇ ଆସିଛି ମୋର ସପ୍ସିରୁ ପ୍ରଥମ ପାର୍ସଲଟି, ଯେଉଁଟା ଥିଲା ସୁଗର ପପ୍ର ଗୋଟେ ଲିପ୍ ବାମ୍, ଯେଉଁଟା ଶୀତ ଦିନ ପାଇଁ ବହୁତ ନିହାତି ଦରକାରୀ। ତାପରେ ମୋର ପଳେଇ ଆସିଥିଲା ସେକେଣ୍ଡ ପାର୍ସଲ, ଯେଉଁଟା ଖୋଲିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତ ସେଥିରୁ ମୁଁ ଅର୍ଡ଼ର କରିଥିଲି ପ୍ରଥମ ତ ଗୋଟେ ଆମର ମଇଶ୍ଚରାଇଜର, ଯେଉଁଟାକି ଏବେ ଚାଲିଛି ନାଇକାରେ ପିଙ୍କ ଫ୍ରାଇଡେ ସେଲ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଯାହା ବି ଅଛି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି ଆଉ ବହୁତ ଡିସକାଉଣ୍ଟ ବି ଅଛି। ତାପରେ ମୁଁ ମଗେଇଥିଲି ଗୋଟେ ବିବି କ୍ରିମ୍, ତା ସହିତ ମୁଁ ଆଣିଥିଲି ଗୋଟେ ସୁଇସ୍ ବିୟୁଟିର ଲିପ୍ ଲାଇନର୍, ତା ସହିତ ଗୋଟେ ଲିପ୍ ଗ୍ଲସ୍, ଯେଉଁଟାକି ଶୀତ ଦିନ ପାଇଁ ନିହାତି ଦରକାର। ତାପରେ ମୁଁ ଅପେକ୍ଷା କରିଥିଲି ମୋର ଥାର୍ଡ଼ ପାର୍ସଲ କେତେବେଳେ ଆସିବ। ତାପରେ ବେଲ୍ ବାଜିଲା ପରେ ମୁଁ ରିସିଭ୍ କରିଥିଲି ମୋର ଥାର୍ଡ଼ ପାର୍ସଲଟି। ଏଇଠି ମୋର ଆସିଗଲା ଥାର୍ଡ଼ ପାର୍ସଲ। ସେଇଟା ଥିଲା ଆମର ମେସୋରୁ, ଯେଉଁଥିରେ ମୁଁ ମଗେଇଥିଲି ଗୋଟେ ଚୋକର। ଚୋକରଟା ବି ବହୁତ ବଢ଼ିଆ ଥିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।